ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଟିକେଟକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଛକାପଞ୍ଝା ଚାଲିଛି। ଏହାକୁ ନେଇ ଆଜି ବିଜେଡିର ଦୁଇ ନେତା ଉମେଶ ସ୍ୱାଇଁ ଏବଂ ପ୍ରଶାନ୍ତ ମୁଦୁଲି ମୁହାଁମୁହିଁ ହୋଇଛନ୍ତି। ଉମେଶ ସ୍ୱାଇଁ କହିଛନ୍ତି, ବର୍ତ୍ତମାନର ବିଧାୟକ ଜଣେ ଲୁଟେରା ଏବଂ କଣ୍ଟ୍ରାକ୍ଟର, ତେଣୁ ଏଥର ବିଜେଡି ତାଙ୍କୁ ଟିକେଟ ଦେବା ପାଇଁ ବାଧ୍ୟ। ସେପଟେ ବିଧାୟକ ପ୍ରଶାନ୍ତ ମୁଦୁଲି ଜବାବ ଦେଇ କହିଛନ୍ତି ଯେ ଉମେଶ ବାବୁ ଯାହା କହୁଛନ୍ତି ତାହା ବୟସର ଦୋଷ।
ଛାତ୍ର ଜୀବନ ରାଜନୀତିରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ରାଜନୈତିକ କ୍ୟାରିୟର ଭିତରେ ମୋର ସ୍ୱଚ୍ଛତା ଏବଂ ଶୃଙ୍ଖଳା ହେଉଛି ମୋର ଆସେଟ୍। ଏକଥା ମୋ ଦଳର ସମସ୍ତ କର୍ମୀ ଜାଣିଛନ୍ତି, ଯେଉଁଥିପାଇଁ ମୁଁ ନିରବଚ୍ଛିନ୍ନ ଭାବରେ ସେମାନେ ମୋ ଉପରେ ଆଶୀର୍ବାଦ ରଖିଛନ୍ତି, ମୁଁ କ୍ଷମତାରେ ଅଛି।
ମୁଁ ବାଲିକୁଦା ଆଶ୍ରମରେ ଲଢ଼ିବି। ବାଲିକୁଦା ଆଶ୍ରମ ଯେଉଁ ପ୍ରାର୍ଥୀ ସେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ଏବଂ ହରଲୁଟ କରିକି ରାସ୍ତାଘାଟ କାମ ହରଲୁଟ କରିଛି ଲୋକଙ୍କୁ, ଗରିବ ଲୋକଙ୍କୁ ଯେଉଁ ଜିନିଷ ଯାଏ any kind of help from the government, ସେଇଟା ସେ ବି ହରଲୁଟ କରିଛି। ଏଇ ଯେ ଲୁଟେରା।
ଆଉ ଯାଙ୍କ ବିଷୟରେ ଯେଉଁ କହୁଛନ୍ତି ଉମେଶ ଭାଇ ବିଷୟରେ, ସେ ତ ନିକଟରେ ଦଳରେ ଆମର ମିଶିଛନ୍ତି, ବୟୋଜ୍ୟେଷ୍ଠ ହେଲେଣି। ମୁଁ ତାଙ୍କ ବିଷୟରେ ବେଶୀ କିଛି କହିବା ଭଲ ହେବ ନାହିଁ। ବର୍ତ୍ତମାନ ସେ ଯାହା କହିଛନ୍ତି ସେସବୁ ତାଙ୍କ ବୟସର ଦୋଷ, ଅତ୍ୟଧିକ ବୟସ ହେଲାଣି, ସେ ବୟସ ଦୋଷରେ କ'ଣ କହିଥିବେ।
72 ବର୍ଷ ଗୋଟେ ବୟସ, it is beginning of the politics.